ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ରାହୁଲ ଗାନ୍ଧୀ, ଯେଉଁ ରାହୁଲ ଖାନ ବୋଲି ତାଙ୍କୁ କୁହାଯାଉଛି ଟାଇଟେଲ, ଯେ ଜଣେ ମୁସଲମାନ ପରିବାରର ଲୋକ ବା ତାଙ୍କ ବାପା ଫିରୋଜ ଖାନ, ଇଏ ବାସ୍ତବରେ ଇଏ ସତ୍ୟ ନୁହେଁ। ସତ୍ୟ କ'ଣ ନା, ଆପଣ ଜାଣି ରଖିବା ଦରକାର ଯେ ଇତିହାସକୁ ବିକୃତ କରିକି ସାରା ଭାରତବର୍ଷରେ ଗୋଟେ ଗାନ୍ଧୀ ପରିବାର ବିରୋଧୀ ହିସାବରେ ଆପଣ ଜାଣିଛନ୍ତି ନାଥୁରାମ ଗଡ଼ସେ କେମିତି ଗାନ୍ଧୀଙ୍କୁ ହତ୍ୟା କଲେ, ପରେ ବି ଇନ୍ଦିରା ଗାନ୍ଧୀଙ୍କୁ କିଭଳି ହତ୍ୟା କଲେ ଏବଂ ପରେ ରାଜୀବ ଗାନ୍ଧୀଙ୍କୁ କେମିତି ହତ୍ୟା କଲେ। ଆପଣ ଯଦି ଇତିହାସକୁ ଅନୁଶୀଳନ କରିବେ, ତାହେଲେ ଗାନ୍ଧୀ ପରିବାର ଉପରେ ଗୋଟିଏ ରାଷ୍ଟ୍ରବାଦୀ ଦଳ ବା ଜାତୀୟ ଦଳ ସେମାନେ କୁଠାରଘାତ କରିଛନ୍ତି ଯେ ଏଙ୍କର ବଂଶ ବୁନିଆଦି ବା ଏମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆଙ୍କର ଯେଉଁ ବଳିଦାନ, ତ୍ୟାଗ, ସେବା ରହିଛି, ତାକୁ କେମିତି ଖତମ କରିବେ। ସାରା ଭାରତବର୍ଷରେ ଯେତେବେଳେ ପାଦରେ ଚାଲି ଚାଲି ଇଏ ସମୁଦାୟକୁ ଇଂରେଜରୁ ବିଦା କରିଦେଇଥିଲେ ଭାରତବର୍ଷରେ, ସେତିକିବେଳେ ଆପଣ ଜାଣି ରଖିବା ଦରକାର ଯେ ଯେତେବେଳେ ଜବାହରଲାଲ ନେହେରୁ ତାଙ୍କ ଝିଅ ଥିଲେ ଇନ୍ଦିରା ନେହେରୁ, ସେ ଯେତେବେଳେ ବିବାହ କଲେ, ସେ ଫିରୋଜ ଜାହାଙ୍ଗୀର ଗାନ୍ଧୀ। ଆପଣ ପ୍ରଥମେ ଜାଣିବା ଦରକାର ଫିରୋଜ ଗାନ୍ଧୀ କେମିତି ହେଲେ। ଫିରୋଜ ଜାହାଙ୍ଗୀର ଗାନ୍ଧୀ ତାଙ୍କର ଯେଉଁ ଟାଇଟେଲଟା, ସେ 1930 ମସିହାରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମିଶିଲେ ଗାନ୍ଧୀଙ୍କ ସହିତ ଏବଂ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ, ସେ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେତେବେଳେ ମଧ୍ୟ ନେହେରୁ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା। କିନ୍ତୁ ସେ ଗାନ୍ଧୀଙ୍କ ନାଁ ଟାଇଟେଲଟାକୁ ସେ ନିଜର ଯେଉଁ ଜାହାଙ୍ଗୀର ଗାନ୍ଧୀ, ଅର୍ଥାତ୍ ପାର୍ସୀ ଭାଷା, ସେ ନା ମୁସଲମାନ ନୁହନ୍ତି କି ତାଙ୍କର ଭଗବାନ ଆଲ୍ଲା ନୁହଁ, ତେଣୁ ସିଏ ମୂଳ ହେଲେ ଇରାନ ଲୋକ। ଯେଉଁମାନେ ସ୍ଥାନୀୟ ପାର୍ସୀ ଲୋକ, ସେମାନେ ଇରାନରୁ ଆସିକି ଯେତେବେଳେ ଇଣ୍ଡିଆରେ ରହିଲେ, ପ୍ରଥମେ ଗୁଜୁରାଟରେ ରହିଲେ ଏବଂ ଗୁଜୁରାଟ ଭରୁଚ ଜିଲ୍ଲାର ସେମାନେ ମୂଳ ବାସିନ୍ଦା, ପାର୍ସିଆନ। ସେମାନେ ନୁହଁ ମୁସଲମାନ ନୁହଁ। କିନ୍ତୁ ଯେହେତୁ ଆପଣ ଦେଖିବେ ଫିରୋଜ ନାଁ ଆଉ ଜାହାଙ୍ଗୀର ନାଁଟି ଯେହେତୁ ଆସୁଛି, ଏଇଟା ଆକ୍ଚୁଆଲି ପାର୍ସୀ ଭାଷାର ନାଁ। ତାକୁ ମୁସଲମାନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆରବରେ ଆପଣ ଦେଖିବେ, ଇଏ ଇରାକ, ଇରାନ ଏବଂ ଆରବରେ ଏ ନାଁଟାକୁ ବ୍ୟବହାର ସେମାନେ କରିଛନ୍ତି ପାର୍ସୀ ଭାଷାଟାକୁ ନେଇକି। ଯେହେତୁ ମୁସଲମାନ ମାନେ ବହୁଳ ବ୍ୟବହାର କଲେ, ସେମାନଙ୍କ ନାଁକୁ ସମସ୍ତେ ଭାବି ନେଉଛନ୍ତି ଯେ ଫିରୋଜ ଆଉ ଜାହାଙ୍ଗୀର ଯେଉଁ ଟାଇଟେଲଟା, ସେଇଟା ମୁସଲିମର। ପ୍ରକୃତରେ ସେଇଟା ହେଉଛି ପାର୍ସୀ ଲୋକଙ୍କର ମୂଳ ଆଦିବାସୀ ଭାଷା। ତେଣୁକରି ପ୍ରଥମେ ଜାଣନ୍ତୁ, ଫିରୋଜ ଜାହାଙ୍ଗୀର ଗାନ୍ଧୀ ଜଣେ ପାର୍ସୀ ଏବଂ ଫିରୋଜ ଜାହାଙ୍ଗୀର ମୁସଲମାନଙ୍କର ସେ ଟାଇଟେଲ ନୁହଁ। ପ୍ରଥମ ସେ ଶବ୍ଦ ଜାଣିବା ଦରକାର। ତାପରେ ଆମେ ଆସିବା, ଫିରୋଜ ଯେତେବେଳେ ଗାନ୍ଧୀ ହେଲେ, ନିଜ ଟାଇଟେଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନେହେରୁଙ୍କ ସଂସ୍ପର୍ଶରେ ଯେହେତୁ ସେ ସ୍ୱାଧୀନତା ଆନ୍ଦୋଳନରେ ସଂଗ୍ରାମ କରିଥିଲେ, ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଫିରୋଜ ଗାନ୍ଧୀ ହେଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ ଝିଅ ଯେହେତୁ ଇନ୍ଦିରା ନେହେରୁ ହବା ବଦଳରେ ଯେତେବେଳେ ସ୍ୱାମୀ ବିବାହ କଲେ ଫିରୋଜଙ୍କୁ, ସ୍ୱାଭାବିକ ସ୍ୱାମୀଙ୍କ ନାଁ ଅନୁସାରେ ଗାନ୍ଧୀ ହେବ, ତେଣୁକରି ତାଙ୍କ ଇନ୍ଦିରା ନେହେରୁ ବଦଳରେ ଇନ୍ଦିରା ଗାନ୍ଧୀ ହେଲେ। ସେଇଠୁ କ୍ରମାଗତ ଆପଣ ଦେଖିବେ ଗୋଟେ ଗାନ୍ଧୀ ପରିବାର ଭାରତ ବର୍ଷରେ ଯେଉଁ ନୀତି ନୈତିକତା ପଢ଼େଇଛି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ବଳିଦାନ, ତ୍ୟାଗ, ସମର୍ପଣ ସାରା ଭାରତବର୍ଷ ଦେଖିଛନ୍ତି। ପ୍ରତ୍ୟେକ କୋଟି କୋଟି ଭାରତୀୟଙ୍କ ମନରେ ହେଉ, ଦେଶବାସୀଙ୍କ ମନରେ ହେଉ ବା ଯେଉଁ ଯେଉଁ ଶାସନ ସେମାନେ ଆଣିଛନ୍ତି, ଲୋକ ଗ୍ରହଣ କରିଛନ୍ତି, ସେମାନେ ବଳିଦାନ ଦେଇଛନ୍ତି ଦେଶକୁ। କିନ୍ତୁ ଆଉ ଗୋଟେ ପାର୍ଟି, ଯେଉଁ ଦେଶ ଦ୍ରୋହୀ, ଯେଉଁମାନେ ସେତେବେଳେ ବ୍ୟାନ୍ କରିଦେଇଥିଲେ କଂଗ୍ରେସ ସରକାର, ଯେ ଆରଏସ୍ଏସ୍ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନେ ଗୋଟେ ସାମ୍ପ୍ରଦାୟିକତା ଖେଳିକି ଯେହେତୁ 70 ବର୍ଷ କଂଗ୍ରେସ ସରକାର କଲା, ଏମାନେ ସହ୍ୟ କରିପାରିଲେ ନାହିଁ। ଗାନ୍ଧୀ ପରିବାରକୁ ଏପର୍ଯ୍ୟନ୍ତ ବି ସହ୍ୟ କରିପାରୁନାହାନ୍ତି। ସେମାନେ ଗୋଟେ ଇତିହାସକୁ ବିକୃତ କରାହେଇଛି ଯେ ପାକିସ୍ତାନରୁ ଭାରତକୁ ଅଲଗା କରାହେଇଗଲା, ବଙ୍ଗଳାଦେଶକୁ ଅଲଗା କରାହେଇଗଲା, ପିଓକେକୁ ଅଲଗା କରାହେଇଛି। ଇଏ ଯେଉଁ ଗୋଟେ ଇତିହାସକୁ ଆପଣ ଯଦି ଅନୁଶୀଳନ କରିବେ ନା, ଭାରତୀୟ ଜନତା ପାର୍ଟି ନା ଆରଏସ୍ଏସ୍ର କୌଣସି ଲୋକ ସ୍ୱାଧୀନତା ସଂଗ୍ରାମରେ ତାଙ୍କର 1% ବି ଅବଦାନ ନଥିଲା। ବରଂ ଭାରତୀୟଙ୍କ ରହିକିରି ସେମାନେ ସାମ୍ପ୍ରଦାୟିକତା କରିକି କିଭଳି କ୍ଷମତାକୁ ଆସିବେ, ସେଥିପାଇଁ ସେମାନେ ଇଏ ଅଭିଯାନ ଜାରି ରଖିଛନ୍ତି। ଆଉ ସବୁଠୁ ଘାତକ ହେଇଛି ବର୍ତ୍ତମାନ ଯେଉଁ ସାମାଜିକ ଗଣମାଧ୍ୟମ, ଟ୍ରୋଲ ବାହିନୀ, ଯେ ମିଛ ଖବରକୁ ସେମାନେ ବାରମ୍ବାର ପ୍ରଚାର ପ୍ରସାର କରିକି ସାରା ଭାରତବର୍ଷରେ ବିଷମଞ୍ଜି ବୁଣି ସାରିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ମୁସଲମାନ ପରିବାରର ଲୋକ ଏବଂ ରାହୁଲ ଖାନ କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ରାହୁଲ ଗାନ୍ଧୀ, ତାଙ୍କର ଯିଏ ମା ସୋନିଆ ଗାନ୍ଧୀ, ତାଙ୍କ ସ୍ୱାମୀ ଯିଏ ରାଜୀବ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଯାହାକୁ ବାହା ହେଇଥିଲେ ଇନ୍ଦିରା ଗାନ୍ଧୀ, ଏବଂ ଯେଉଁ ରାଜୀବ ଗାନ୍ଧୀଙ୍କ ବାପା ଯିଏ, ସିଏ ମଧ୍ୟ ଜଣେ ପାର୍ସୀ, ଫିରୋଜ ଜାହାଙ୍ଗୀର ଗାନ୍ଧୀ, ଯେ ଫିରୋଜ ଗାନ୍ଧୀ ହେଇଥିଲେ। ଏବଂ ଫିରୋଜଙ୍କ ବାପା ବି ମନେ ରଖନ୍ତୁ, ଜାହାଙ୍ଗୀର ଯେଉଁ ତାଙ୍କ ଫାଦର, ସେ ମଧ୍ୟ ପାର୍ସୀ। ତେଣୁକରି ସେ ମୁସଲମାନ ପରିବାରରୁ ଆସିନାହାନ୍ତି। ତେଣୁକରି ଇତିହାସକୁ ବିକୃତ କରିକି ଭାରତୀୟ ରାଜନୀତିକୁ ଆସିବା ଗୋଟେ ସହଜ ବାଟ ହେଉଛି ଯେ ମିଛ ଗପ କହିକିରି ଭାରତବର୍ଷରେ ସାମ୍ପ୍ରଦାୟିକତା ପ୍ରଭାବ ପ୍ରଚାର ପ୍ରସାର କରିବା। ଆଉ ଯେଉଁ ଅନ୍ଧଭକ୍ତମାନେ ଅଛନ୍ତି, ଆଉ ଯେଉଁ ବିଜେପି ମାନେ ଅଛନ୍ତି, ଟ୍ରୋଲ ବାହିନୀ ଯେଉଁ ମିଛର ପ୍ରସାର କରୁଛନ୍ତି, ସେମାନେ ଆଜି ସାମ୍ନାରେ, ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମୁଁ ସ୍ପଷ୍ଟୀକରଣ ମାଗୁଛି, ଆପଣ ଦେଖେଇ ପାରିବେ କି ଯେଉଁ ଫିରୋଜ ଗାନ୍ଧୀଙ୍କର ରହିଛି ଭାରତୀୟ ସମ୍ବିଧାନରେ, ସେ ଯେତେବେଳେ ଦୁଇ ଦୁଇ ଥର ଲୋକସଭାରୁ ନିର୍ବାଚିତ ହେଇଥିଲେ, ତାଙ୍କ ଟାଇଟେଲ, ତାଙ୍କ ଧର୍ମ, ତାଙ୍କର ନାଁ କ'ଣ ରହିଛି ଭାରତୀୟ ସମ୍ବିଧାନରେ? ଆପଣ କେଉଁ ଆଧାରରେ କହୁଛନ୍ତି ସେ ଜଣେ ପାର୍ସୀ ଲୋକକୁ ଆପଣ ମୁସଲମାନ ବୋଲି? କ'ଣ କେବଳ ଫିରୋଜ ଆଉ ଜାହାଙ୍ଗୀର ଶବ୍ଦଟା ମିଶିଗଲା ବୋଲି? ଆଗ ଆପଣ ଜାଣନ୍ତୁ, ଫିରୋଜ ଆଉ ଜାହାଙ୍ଗୀର ଏ ଶବ୍ଦଟା ବି ମୂଳ ଭାଷା ପାର୍ସୀର। ୟାକୁ ମୁସଲମାନ ମାନେ ବ୍ୟବହାର କରନ୍ତି, କାରଣ ତାର ଅର୍ଥ ସୁନ୍ଦର ବା ଚମକ। ସେ ଅର୍ଥ ଆପଣ ବି ଜାଣିବା ଦରକାର। ତେଣୁକରି ଏ ଇତିହାସକୁ ବିକୃତ କରି ସାରା ଭାରତବାସୀଙ୍କ ମନରେ ଯେଉଁ ଘୃଣାଭାବ ତିଆରି କରୁଛନ୍ତି ଯେ ହିନ୍ଦୁ ମୁସଲମାନ ଲଢ଼େଇ କରିକିରି ଆପଣ ଗାନ୍ଧୀ ପରିବାର ବି ଜଣେ ମୁସଲିମକୁ ସପୋର୍ଟ କରୁଛନ୍ତି ଏବଂ ଗାନ୍ଧୀ ପରିବାର ବା ମୁସଲମାନଙ୍କ ପ୍ରତି ଦରଦ ଅଛି, ଇଏ ଏଇଟା ସମ୍ଭବ ନୁହେଁ। କାହିଁକି ନା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ, ଶିଖ ସମସ୍ତଙ୍କର ଯୋଗଦାନ ଥିଲା। ସେଥିପାଇଁ ଭାରତବର୍ଷ ହେଉଛି ସର୍ବଧର୍ମ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ରହିପାରିବେ। ସେଥିପାଇଁ ପାକିସ୍ତାନକୁ ଅଲଗା କରାହେଲା, କାହିଁକି ନା ସେଠି ମୁସଲମାନ ବହୁଳ ରାଷ୍ଟ୍ର ବୋଲି। ସେଠି ଆମେ ହିନ୍ଦୁ କେବେ ବି ରଖିପାରିନଥାନ୍ତେ ପାକିସ୍ତାନ। ଆମେ ହିନ୍ଦୁରେ, କାହିଁକି ନା ଆମେ ସବୁଠୁ ସର୍ବାଧିକ ହିନ୍ଦୁ ରାଷ୍ଟ୍ର ଅଛୁ। ଯଦି ଆପଣ କହୁଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର କରିବେ, ଆପଣ ସେ ନିୟମ କାନୁନ କରିଦିଅନ୍ତୁ ଯେ ଯେଉଁମାନେ ମୁସଲମାନ ରହିଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ରହିଛନ୍ତି, ଯେଉଁମାନେ ଜୈନ ରହିଛନ୍ତି, ଭାରତ ଛାଡ଼ି ପଳେଇବେ। ନହେଲେ ଯିଏ ରହିବ ହିନ୍ଦୁ ରାଷ୍ଟ୍ରରେ, ସିଏ ଆପଣ ହିନ୍ଦୁ ଧର୍ମାନ୍ତରୀକରଣ ନିୟମ ରଖାହେଇଛି। ଆପଣ ଯଦି ସେମାନେ ମୁସଲମାନ ହିନ୍ଦୁକୁ ଟ୍ରାନ୍ସଫର କରିଦେଉଛନ୍ତି, ଆପଣଙ୍କର ଆଖିରେ ବିଣ୍ଡା ମଡ଼ା ହେଇଛି? ଆପଣ ବି ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କୁ ବି ହିନ୍ଦୁରେ ଟ୍ରାନ୍ସଫର କରନ୍ତୁ। ଆପଣ ବି ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ର କରନ୍ତୁ। ଆପଣ ଗାଣ୍ଡିରେ ପାଣି ନାହିଁ। ତେଣୁକରି ଆପଣ ଏ ଭାରତ ବର୍ଷରେ ମିଛ କଥା କହିକି ପ୍ରଚାର ପ୍ରସାର କରି କ୍ଷମତାକୁ ଆସନ୍ତୁ ନାହିଁ କି ଇଭିଏମ୍ ହ୍ୟାକିଂ କରିକି ଆସନ୍ତୁ ନାହିଁ। ପ୍ରକୃତ କଥା ଲୋକଙ୍କ କାମ କରନ୍ତୁ, ଦେଶବାସୀଙ୍କର। ଆଜି ବି ଭାରତୀୟ ଜନତା ପାର୍ଟିରେ ଆମେ ସେଇ ଅଟଳ ବିହାରୀ ବାଜପେୟୀଙ୍କୁ ବି ସାଲ୍ୟୁଟ୍ କରୁଛୁ। କାହିଁ ଆମେ ତ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ସେ ଗୁଣ ଦେଖିପାରୁନୁ। ସେମାନେ ଭାରତବର୍ଷକୁ ସେଭଳି ଶାସନ ଦେବା ଏବଂ କେବଳ ଲୁଟିବାକୁ ଆସିଛନ୍ତି, ଘୃଣା ବାଣ୍ଟିବାକୁ ଆସିଛନ୍ତି। ଆଉ ଆମେ ମୁସଲମାନଙ୍କ କଥା କହିଦେଲେ ଆମେ ଅନ୍ଧ, ଆମେ ହେଲୁ ଗାନ୍ଧୀ ପରିବାର ଭକ୍ତ, ଆମେ ହେଲୁ ପପୁ ଲୋକ। ଆପଣ ସେ ଭ୍ରାନ୍ତ ଧାରଣାରୁ ନିବୃତ୍ତ ରହିବା ଦରକାର। ଏବଂ ସାରା ଓଡ଼ିଶାବାସୀ, ଭାରତବାସୀ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲରେ, ପ୍ରଥମେ ଜାଣି ରଖନ୍ତୁ ଯେ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଯିଏ ନେତୃତ୍ୱ ନେଉଥିଲେ, ନେହେରୁ ହଉ, ଚାଚା ନେହେରୁ ହଉ, ଗାନ୍ଧୀ ହଉ, ସେମାନେ ପ୍ରକୃତରେ ମୂଳ ହିନ୍ଦୁ ଲୋକ। ଏବଂ ଗୁଜୁରାଟର ଭରୁଚ ଜିଲ୍ଲାରେ ତାଙ୍କର ଖାତା ଖତିଆନା ରହିଛି। ଯିଏ ଫିରୋଜ ଗାନ୍ଧୀ, ଫିରୋଜ ଜାହାଙ୍ଗୀର ଗାନ୍ଧୀ, ଗାନ୍ଧୀ ଟାଇଟେଲରୁ ସେ ଗାନ୍ଧୀ କରିଛନ୍ତି କେବଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ। ରେକର୍ଡ ରହିଛି ଭାରତବର୍ଷରେ। ଆପଣ କେଉଁ ଆଧାରରେ କହୁଛନ୍ତି ଜଣେ ପାର୍ସୀକୁ ମୁସଲମାନ? କେଉଁ ଆଧାରରେ? ରେକର୍ଡ ଅଛି? ଆପଣ କହିବେ ସେମାନେ ମୂଳ ଇରାନ ଲୋକ, ଆରବ ଲୋକ ବୋଲି। ଇରାନ ବା ସେଠାରେ ମୂଳ ହେଲେ ପାର୍ସୀ ଲୋକ। ଯେତେବେଳେ ମୁସଲମାନ ମାନଙ୍କର ବହୁଳ ସଂଖ୍ୟା ହେଇଗଲା, ସେମାନେ ସେ ରାଜ୍ୟ, ସେ ଦେଶ ଛାଡ଼ିଦେଲେ। ସେମାନେ ଆସିକି ବିଭିନ୍ନ ଦେଶରେ ରହିଲେ। ସେମିତି ଆସିକି ଗୁଜୁରାଟ, ବମ୍ବେରେ ସେମାନେ ଆସିକି ରହିଲେ। ତାଙ୍କ ପରିବାର ବର୍ଷ ବର୍ଷ ଧରିକି ରହିଛନ୍ତି। ସେମାନେ ଖୋଦ ପାର୍ସୀ ଲୋକ। ଆପଣ କେଉଁ ଆଧାରରେ କହୁଛନ୍ତି ତାଙ୍କୁ ମୁସଲମାନ? ତେଣୁକରି ଇଏ ମିଛ ପ୍ରୋପାଗଣ୍ଡା ନୁହଁ। ଏ ତ ଗୋଟିଏ ଉଦାହରଣ କହିଲି ଯେ ଆଜି ଗାନ୍ଧୀଙ୍କୁ ସମସ୍ତେ ଦେଖିବେ, ସାରା ଭାରତ ବର୍ଷ ଯେତେ ପାଠ ପଢ଼ୁଆ ଲୋକ, ସିଏ ବି କହୁଛି ରାହୁଲ ଖାନ ସେ ମୁସଲମାନ, ଏମାନେ ମୁସଲମାନଙ୍କୁ ଭଲ ପାଆନ୍ତି, ଏମାନେ ସେକୁଲାର ଧର୍ମ ନିରପେକ୍ଷ ନାଁରେ ମୁସଲମାନଙ୍କୁ ପ୍ରମୋଟ କରନ୍ତି। ଆରେ, କେଉଁ ଆଧାରରେ, କେଉଁଠି ସେମାନେ ମୁସଲମାନଙ୍କୁ ବିବାହ କଲେ? କ'ଣ ରହିଛି ପ୍ରମାଣ, କାଗଜପତ୍ର ଆପଣଙ୍କ ପାଖରେ କ'ଣ?
ସେମାନେ ବା ଭାରତ ବର୍ଷରେ ଧନୀ ଲୋକ, ପ୍ରଥମ ଧନୀ ଲୋକ ଯିଏ ଭାରତ ପାଇଁ ତାଙ୍କର ସର୍ବସ୍ୱ ଦାନ କରିଦେଇଛନ୍ତି। ଖଦଡ଼ ପିନ୍ଧିକି ସେମାନେ ଭାରତ ବର୍ଷରେ ବୁଲିଛନ୍ତି। ତମ ଗାଣ୍ଡିରେ ପାଣି ଅଛି, ତମେ ବୁଲିଲ? ତମେ ପରା ଭାରତ ରାଜସ୍ୱରୁ 5000 କୋଟି ଟଙ୍କାରେ ଜାହାଜ ଚଢ଼ୁଛ, 40 ଲକ୍ଷରେ ଛତୁ ଖାଉଛ। ତମ ବୋପା ବୁନିଆଦିରେ ଖାଇଥିଲ? ତେଣୁକରି ଅଯଥା ମିଛ କଥା ନ କହି ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଭାରତବର୍ଷରେ ଯେଉଁ ବିଷ ମଞ୍ଜି ବୁଣିଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ।